ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜୀବ ମହାପାତ୍ର ସ୍ୱାଗତ କରୁଛି ଆପଣମାନଙ୍କର ଫେଭରେଟ୍ ଚ୍ୟାନେଲ୍ ଏଜୁକେସନ୍ ପ୍ଲାନେଟ୍କୁ। ତ ଦେଖନ୍ତୁ, ଏକ୍ସଟେଣ୍ଡେଡ଼ ଏମ୍ଆଇଏସ୍ ନେଇକି ଗୋଟେ ନୂଆ ଖବର ଆସିଛି। ଦେଖନ୍ତୁ, ଏକ୍ସଟେଣ୍ଡ ଏମ୍ଆଇଏସ୍ ଯେତେବେଳେ ଆମେ କାମ କରୁଥିଲୁ, 2019-20 ସେସନ୍ କରୁଥିଲୁ ଏବଂ ଆମର ଯେଉଁ ଷ୍ଟୁଡେଣ୍ଟ ପ୍ରୋଫାଇଲ୍ ଥିଲା ତାକୁ କମ୍ପ୍ଲିଟ୍ କରୁଥିଲୁ, ସ୍କୁଲ ପ୍ରୋଫାଇଲ୍ ଯାହା ଥିଲା କମ୍ପ୍ଲିଟ୍ କରୁଥିଲୁ ଏବଂ ଆସେସମେଣ୍ଟ ମାର୍କ ସବୁ ଉଠାଉଥିଲୁ। ତ ଏବେ ଦେଖନ୍ତୁ, ନୂଆ ସେସନ୍ ଆସିଯାଇଛି 2020-21। ତେଣୁ ଆପଣମାନଙ୍କର ଏକ୍ସଟେଣ୍ଡ ଏମ୍ଆଇଏସ୍ରେ ବି ତାଙ୍କର ଚେଞ୍ଜେସ୍ ହେଇଛି ଏବଂ ଆପଣମାନେ ଏବେ କ'ଣ କରିପାରିବେ? ଦୁଇଟା ସେସନ୍ ଖୋଲିପାରିବେ। ମାନେ ଅପସନ୍ ଦେଇ ଦିଆହେଇଛି, 2019-20ରେ ଚାହିଁଲେ ଖୋଲିପାରିବେ ଏବଂ 2020-21 ଚାହିଁଲେ ଖୋଲିପାରିବେ। ଏବଂ ଆପଣଙ୍କର ଯାହା ଯାହା ବି ପିଲା, ଯେତେ ଜଣ ପିଲା ଆଡ଼ମିସନ୍ ହେଇଛନ୍ତି, ତେଣୁ ଦେଖନ୍ତୁ, ତାଙ୍କର ସବୁ ଡାଟା ଆପଣ ସେଠି ଦେଇପାରିବେ ଏବଂ ଆଡ଼ମିସନ୍ ଡାଟା, ଯେଉଁଟା ନୂଆ ଆଡ଼ମିସନ୍ ହେଇଛନ୍ତି, ତାଙ୍କ ଡାଟା ଫିଲ୍ଅପ୍ କରିପାରିବେ। ତେଣୁ ମୁଁ ଏଠି ଲାଇଭ୍ ଆପଣଙ୍କୁ ଦେଖେଇବି ଆପଣ କେମିତି କ'ଣ କରିବେ। ଏବଂ ତା ଆଗରୁ ଦେଖନ୍ତୁ, ଏକ୍ସଟେଣ୍ଡ ଏମ୍ଆଇଏସ୍ ବିଷୟରେ ଚିଠିଟି ବି ଆସିଛି। ଆମେ ଚିଠିଟି ଭଲ ଭାବେ ଜାଣିନେବା। ଏବଂ ଦେଖନ୍ତୁ, ସବୁକିଛି ଦେଖିବା ଆଗରୁ ମୋ ଚ୍ୟାନେଲକୁ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ନୋଟିଫିକେସନ୍ ବେଲ୍କୁ ଅନ୍ କରି ଅଲ୍ କରିଦିଅନ୍ତୁ। ତ ଦେଖନ୍ତୁ, ମୁଁ ଆପଣଙ୍କ ଆଗରେ ଚିଠିଟି ରଖୁଛି ଏବେ। ତ ଦେଖନ୍ତୁ, ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ପାଖରୁ ଚିଠି ଆସିଛି। ଲେଟର ନମ୍ବର ଅଛି 6636 ଏବଂ ଡେଟ୍ ଯଦି ଆପଣ ଦେଖିବେ, 1/10/2020ରେ ଚିଠିଟି ଆସିଛି। ଏବଂ ଦେଖନ୍ତୁ, ଭୂପେନ୍ଦ୍ର ସିଂ ପୁନିଆ, IAS, State Project Director, to District Education Officer, ସବୁ ଡିଇଓ ଅଫିସ୍ ଏବଂ District Project Coordinator, DPC office ଏବଂ all 30 district of Odisha। ଏବଂ ଦେଖନ୍ତୁ, ଯେତିକି ଆମର ଓଡ଼ିଶାର 30ଟି ଜିଲ୍ଲା ଅଛି ଏବଂ ଡିପିସି ଅଫିସ୍ ବା ଡିଇଓ ଅଫିସ୍ ଅଛି, ସମସ୍ତଙ୍କୁ ଆମର ଚିଠିଟି ଯାଇଛି। ଏବଂ ଦେଖନ୍ତୁ, ଏଠି ଯାହା ଲେଖା ହେଇଛି, subject: roll out of Extend MIS for 2020-21। ତେଣୁ 2020-21 ରୋଲ୍ ଆଉଟ୍ ପାଇଁ ଆମର ଚିଠି ଆସି ପହଞ୍ଚି ଏବଂ ଏଇ ପ୍ରୋଗ୍ରାମଟି କିପରି ହେବ, ସେ ନେଇକି ଟ୍ରେନିଂ ଦିଆଯିବ। ତ ସେ ନେଇକି କାହାକୁ କାହାକୁ ଡକାଯାଇଛି, କେବେ କେଉଁ ଜିଲ୍ଲାରେ କାହାକୁ ଡକାଯାଇଛି, ସେସବୁ ବିଷୟରେ ବି ଆମେ ଦେଖିବା ଚିଠିରେ। ତେଣୁ ଦେଖନ୍ତୁ ଚିଠିଟିକୁ। Madam and sir, with reference to the subject cited above, I am to inform you that Extend MIS has been used successfully by schools to upload school infrastructure and student wise data online for 2019-20। 19-20ରେ ଆମେ ତ ସମସ୍ତେ ଦେଇଛେ, ସବୁ ଜିନିଷ ଯାହା ସ୍କୁଲର ଥିଲା ସବୁ ଆମେ ଦେଇଛେ। Now the upgraded version of Extended MIS with season management dashboard and dynamic report system has been uploaded to live server to facilitate the schools for real time updation of the school and student related information. ତେଣୁ ଦେଖନ୍ତୁ, ଏବେ ଗୋଟେ କିନ୍ତୁ ନିଆରା ଢଙ୍ଗରେ ଆସି ପହଞ୍ଚି କ'ଣ ଯେ ତାର ଯେଉଁ ଢାଞ୍ଚାଟା ଥିଲା 2019-20ରେ ଯାହା ଏକ୍ସଟେଣ୍ଡ ଏମ୍ଆଇଏସ୍ର ଥିଲା, ତାକୁ ପୁରା ଡାଇନାମିକ୍ ରୂପରେ ଚେଞ୍ଜ କରିଦିଆହେଇଛି ଏଇ ସେସନ୍ ପାଇଁ ଏବଂ ଲାଇଭ୍ ଅପଡ଼େଟ୍ ଯେମିତିଆ ହେଇପାରିବ ଯେ କେତେବେଳେ କ'ଣ ହେଉଛି ସ୍କୁଲରେ ଜାଣିବା ପାଇଁ ପୁରା ଡାଇନାମିକ୍ ଚେଞ୍ଜ କରାହେଇଛି। ଏବଂ ଆପଣମାନେ ଦେଖିପାରୁଛନ୍ତି, ସେଇଥିପାଇଁ ଟ୍ରେନିଂ ନେବା ପାଇଁ ଡକାଯାଇଛି ଏବଂ କେଉଁ କେଉଁ ଜିଲ୍ଲାକୁ କେତେବେଳେ ଡକାଯାଇଛି, ମୁଁ ସେଟା ଟିକେ ଆଲୋଚନା କରିବି ଚିଠି ଟିକେ ପଢ଼ିସାରେ। ତେବେ ଦେଖନ୍ତୁ, ଆମର ଯାହା ଏଠି ଲେଖାଯାଇଛି, schools have to access the software using their login ID and password for previous or current session and update the changes required in school profile and infrastructure are available, sorry, as available in their schools for different sessions. ତେଣୁ ଦେଖନ୍ତୁ, ଯାହା ବି ଆମର ସେସନ୍ସ ପାଇଁ ଆମର ହେଇଛି, ସ୍କୁଲ ପ୍ରୋଫାଇଲ୍ ବା ଇନଫ୍ରାଷ୍ଟ୍ରକ୍ଚର ଯାହା ବି ଅଛି, ଆପଣ ସେସନ୍ ୱାଇଜ୍ ତାକୁ ଚେଞ୍ଜ କରିପାରିବେ ଏବଂ 2019-20 ପାଇଁ କରିପାରିବେ, 2020-21 ପାଇଁ କରିପାରିବେ। ତ ସବୁକିଛି ଡାଟା ଆପଣ ଆକ୍ସେସ୍ କରିପାରିବେ। ତ ଦେଖନ୍ତୁ, all student who are promoted or repeated after SA 2 in previous year have already been assigned to their respective classes in current session. Student of the highest class in the schools who were assigned with the SLC after SA2 need to admitted to another school in higher class during current session. ତେଣୁ ଦେଖନ୍ତୁ, ଯେଉଁମାନେ SA2 ବା ଆମର ଆସେସମେଣ୍ଟ ଟୁ ପରେ ଯେଉଁମାନଙ୍କର ଆମର ପ୍ରମୋସନ୍ ହେଇଥିଲା ବା ରିପିଟେସନ୍ ହେଇଥିଲା, ତ ସେମାନଙ୍କର କ'ଣ ହେଉଛି ନା ସେମାନେ ଅଲରେଡ଼ି ହାୟର କ୍ଲାସ୍କୁ ପ୍ରମୋସନ୍ ହେଇଯାଇଛନ୍ତି। ଏବଂ ଦେଖନ୍ତୁ, ଆପଣଙ୍କର ଯେଉଁ ଆଇଡ଼ି ଅଛି, 2020-21 ଯଦି ଆପଣ ଏକ୍ସଟେଣ୍ଡ ଏମ୍ଆଇଏସ୍ରେ ଖୋଲିବେ, ତ ସେଇ ପିଲାମାନଙ୍କ ନେମ୍ ଆପଣ ପାଇଯିବେ। ନେକ୍ସଟ କ୍ଲାସ୍କୁ ଆପଣ ସେଇ ପିଲାଙ୍କର ଅଲରେଡ଼ି ଫିଟ୍ ହେଇଯାଇଛି, ଆପଣ ପାଇଯିବେ। ତ ଆପଣଙ୍କୁ ଜଷ୍ଟ ଖାଲି କ'ଣ କରିବା ପାଇଁ ପଡ଼ିବ ଯେ ବାକି ଯେଉଁ ନ୍ୟୁ ଆଡ଼ମିଟେଡ଼ ଷ୍ଟୁଡେଣ୍ଟ ଅଛନ୍ତି, ତାଙ୍କର ପ୍ରୋଫାଇଲ୍ ଆପଣଙ୍କୁ ସେଠି ଦେବା ପାଇଁ ପଡ଼ିବ। ତ ଦେଖନ୍ତୁ, ଯାହା ଆମର ଅଛି, data of students newly admitted into the schools directly in class 1 or transfer through TC during 2020-21 are to be updated by school for maintaining the class wise student list of 2020-21। ତେଣୁ ଆମକୁ ସେଇ ନ୍ୟୁଲି ଆଡ଼ମିସନ୍ ଯେଉଁ ହେଇଛନ୍ତି ପିଲାମାନେ, ତାଙ୍କର ଡାଟା ଫିଲ୍ଅପ୍ କରିବା ପାଇଁ ପଡ଼ିବ, ଯାହାଦ୍ୱାରା କି ଆମର 2020-21 ପାଇଁ ପିଲା ଲିଷ୍ଟ ଆପଣଙ୍କର ସେଠି ଅପଡ଼େଟ୍ ହେଇପାରିବ। ତ ଦେଖନ୍ତୁ, technical training to all programmers, MIS cum planning coordinators on roll out of Extend MIS for 2020-21 will be held through virtual mode as per the following schedule. ତେଣୁ ଦେଖନ୍ତୁ, ଏଇଟା କେମିତି ହେବ, କ'ଣ ହେବ, ଯେତିକି ଆମର ପ୍ରୋଗ୍ରାମର୍ସ ମାନେ ଅଛନ୍ତି, MIS cum planning coordinators ମାନେ ଅଛନ୍ତି, ତେଣୁ ତାଙ୍କୁ ଗୋଟେ ଟ୍ରେନିଂ ଦିଆଯିବ। ପୁଣି ସେଇଟା ଭର୍ଚୁଆଲ୍ ମୋଡ଼୍ରେ ହେବ। ଏବଂ ଦେଖନ୍ତୁ, ତାର ଲିଙ୍କଟିକୁ ସମସ୍ତଙ୍କୁ ମାନେ MIS assistant director ଏମ୍ଆଇଏସ୍କୁ ହ୍ୱାଟ୍ସଆପ୍ ଗ୍ରୁପ୍ ଯୋଗେ ଆମର ବାଣ୍ଟି ଦିଆଯିବ। ତେଣୁ ଦେଖନ୍ତୁ, କାହାର କେବେ ଅଛି, କେଉଁ ଜିଲ୍ଲାରେ କେବେ ଅଛି, ଆପଣମାନେ ଦେଖନ୍ତୁ।
7/10/2020। ଆପଣମାନେ ଦେଖିପାରୁଛନ୍ତି, 7/10/2020ରେ 10ଟା 30ରୁ 1:30 ଭିତରେ ଆମର ଅଛି ଅନୁଗୁଳ, ଭଦ୍ରକ, ଯାଜପୁର, କୋରାପୁଟ, ମାଲକାନଗିରି, ଗଜପତି, ବଲାଙ୍ଗୀର, ଢେଙ୍କାନାଳ, ଝାରସୁଗୁଡ଼ା, ବୌଦ୍ଧ, କଟକ, ଜଗତସିଂହପୁର। ତେଣୁ ଦେଖନ୍ତୁ, ସେଇ 7/10/2020ରେ 2ଟା 30ରୁ 5ଟା 30 ଯାଏ ଅଛି ଗଞ୍ଜାମ, ନୂଆପଡ଼ା, ବାଲେଶ୍ୱର, ନବରଙ୍ଗପୁର, ସୋନପୁର, ମୟୂରଭଞ୍ଜ, କଳାହାଣ୍ଡି, ବରଗଡ଼। ଏବଂ ଦେଖନ୍ତୁ, 8 ତାରିଖ କଥା ଯଦି ଦେଖିବା, 10ଟା 30ରୁ 1:30 ପର୍ଯ୍ୟନ୍ତ ଦେଓଗଡ଼, କେଉଁଝର, ପୁରୀ, ସୁନ୍ଦରଗଡ଼, ରାୟଗଡ଼ା, ସମ୍ବଲପୁର, ନୟାଗଡ଼, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ବୋଧେ ଖୋର୍ଦ୍ଧାଟା ସ୍ପେଲିଂ ମିଷ୍ଟେକ୍ ଅଛି, ଏବଂ ଦେଖନ୍ତୁ କନ୍ଧମାଳ। ଏବଂ ଦେଖନ୍ତୁ, ପାର୍ଟିସିପେଣ୍ଟ କେଉଁମାନେ ହେବେ? Programmers, all data entry operators of DPOs and all MIS PCs of BEOs। ତେଣୁ ପ୍ରୋଗ୍ରାମର୍ସ ମାନେ ରହିବେ ଏବଂ ଅଲ୍ ଡାଟା ଏଣ୍ଟ୍ରି ଅପରେଟର ଯେତିକି ଅଛନ୍ତି ସେମାନେ ରହିବେ, ଡିପିଓଜ୍ର ଯେତିକି ଡାଟା ଏଣ୍ଟ୍ରି ଅଫିସର ଅଛନ୍ତି ସେମାନେ ରହିବେ ଏବଂ ଦେଖନ୍ତୁ, ବିଓଜ୍ ଅଫିସର ଯେତିକି MIS PCs ଅଛନ୍ତି ସେମାନେ ରହିବେ। ତେଣୁ ଦେଖନ୍ତୁ, ଟ୍ରେନିଂଟି ହେବ ସେଇ ଅନୁସାରେ ଆପଣଙ୍କୁ ମଧ୍ୟ ତାପରେ ପରେ ସେମାନେ ଯାହା ଟ୍ରେନିଂ ନେବେ, ତାପରେ ଆପଣଙ୍କୁ ସୂଚନା ମିଳିଯିବ କ'ଣ କ'ଣ ହେଲା ନ ହେଲା। ତେଣୁ ଆପଣ କ'ଣ ଅନୁସାରେ କାମ କରିବା ପାଇଁ ପଡ଼ିବ, ସେଠୁ ସୂଚନା ମିଳିଯିବ। ତ ଦେଖନ୍ତୁ, you are therefore requested to instruct the MIS staff at district and block level to attend the technical training as per above schedule and share the schedule for district and block level training to CRC and school HMS to the office by 8/10/2020 for record। ତ ଦେଖନ୍ତୁ, school will use Extend MIS software for real time updation of data and maintaining data authenticity, and for all errors in database, school HMS principals will be held sole responsible। ତ ଦେଖନ୍ତୁ, ସମସ୍ତଙ୍କୁ ଏଟା ୟୁଜ୍ କରିବା ପାଇଁ କୁହାହେଇଛି। You are therefore requested to inform all the school HMS principals, including government and private schools under state board, CBSE, central government, etcetera, to start updating the data for 2020-21। ତ ଦେଖନ୍ତୁ, 2020-21 ପାଇଁ ଡାଟା ଅପଡେଟିଂ ପାଇଁ କହିଦିଆହେଇଛି ଯେ ଆପଣ ନ୍ୟୁଲି ଆଡ଼ମିଟେଡ଼ ଯେଉଁମାନେ ଅଛନ୍ତି ତାଙ୍କ ଡାଟା ଅପଡେସନ୍ କେମିତିକା ହେବ। ଆପଣ ଦେଖନ୍ତୁ, using Extend MIS and complete in all respect by 29 October 2020। ଦେଖନ୍ତୁ, 29 ଅକ୍ଟୋବର 2020 ସୁଦ୍ଧା ଆମର ଡାଟା ଆପଣଙ୍କୁ ରିପୋର୍ଟ ଦେବା ପାଇଁ କୁହାଯାଇଛି। ତେବେ ଦେଖନ୍ତୁ, ଯାହା ଚିଠିଟି ଥିଲା ମୁଁ ଆପଣମାନଙ୍କ ଆଗରେ ବର୍ଣ୍ଣନା କଲି। ତ ଏବେ ଆମେ ଜଷ୍ଟ ଟିକେ ଦେଖିନେବା ଯେ ଆପଣମାନେ କେମିତିକା ଲାଇଭ୍ କରିପାରିବେ, କ'ଣ କିସ କିସ ଢାଞ୍ଚା ଚେଞ୍ଜ ହେଇଛି, ମୁଁ ଆପଣଙ୍କୁ ଏଠି ଲାଇଭ୍ ଦେଖାଉଛି। ତ ଚାଲନ୍ତୁ ଦେଖିବା। ତେଣୁ ଆପଣମାନେ ଦେଖନ୍ତୁ, ଏଠି ମୁଁ ଗୁଗୁଲ୍ କ୍ରୋମ୍କୁ ଆପଣମାନେ ଆସିବେ, ତାକୁ ଡେସ୍କଟପ୍ ସାଇଟ୍ କରିବେ। ଡେସ୍କଟପ୍ ସାଇଟ୍ କଲା ପରେ ଦେଖନ୍ତୁ, ମୁଁ ଏଠି ଅସେପା ବୋଲି କ୍ଲିକ୍ କରୁଛି। ଆପଣମାନେ ଦେଖିପାରୁଛନ୍ତି, ଏଠି ମୁଁ ଅସେପା ବୋଲି ଲେଖିଛି ଏବଂ ଅସେପା ଏଠି ତାର ମେନ୍ ପେଜ୍ଟି ଆସିଯାଇଛି। ଏବଂ ଦେଖନ୍ତୁ, ଅସେପାର ମେନ୍ ପେଜ୍ଟିକୁ ଆପଣ ଓପନ୍ କରିବେ। ମୁଁ ଯେମିତି ଓପନ୍ କରୁଛି, ଆପଣମାନେ ସେମିତି ଓପନ୍ କରିବେ। ଓପନ୍ କରିସାରିଲା ପରେ ଆପଣମାନେ ଦେଖନ୍ତୁ ଯେ ଏମିତିଆ ଗୋଟେ ଅସେପା ତାଙ୍କର ପେଜ୍ ଖୋଲିବ ଏବଂ ଏଇଠି ଆପଣଙ୍କ ଲେଖା ଥିବ ଏକ୍ସଟେଣ୍ଡ MIS। ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଏଇଠି ଆପଣ ଲେଖା ଅଛି, ଦେଖିପାରୁଛନ୍ତି, ଏଇଠି ଏକ୍ସଟେଣ୍ଡ MIS ବୋଲି ଲେଖା ଅଛି ଏବଂ ସେଇଥିରେ ଆପଣମାନେ କ୍ଲିକ୍ କରିବେ। ଯେଉଁ ଏକ୍ସଟେଣ୍ଡ MIS ଲେଖା ହେଇଛି, ଆପଣମାନେ ସେଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଜଷ୍ଟ ସେଟା କିଛି ସମୟ ପାଇଁ ପ୍ରୋସେସିଂ ହେବ ଏବଂ ପ୍ରୋସେସିଂ ହେଲା ପରେ ଆପଣଙ୍କୁ ସେ ID ଏବଂ ପାସୱାର୍ଡ଼ଟି ମାଗିବ। ତେଣୁ ଦେଖନ୍ତୁ, ଆପଣ ସେଇଠି କ୍ଲିକ୍ କରିବେ। ଆପଣ ମୋବାଇଲରେ ବସି ଘରେ ଆରାମସେ କରିପାରିବେ, କିଛି ଅସୁବିଧା ନାହିଁ। ତେଣୁ ଦେଖନ୍ତୁ, ଆସିଗଲା। ଏବେ ତାକୁ ଡେସ୍କଟପ୍ ସାଇଟ୍ କରିନେବେ। ଯଦି ନଥିବ, ଡେସ୍କଟପ୍ ସାଇଟ୍ କରିନେବେ। ମୁଁ ଦେଖନ୍ତୁ ଡେସ୍କଟପ୍ ସାଇଟ୍ କରିନେଲି। ତେଣୁ ଦେଖନ୍ତୁ, ଯେତେବେଳେ ବି ଆପଣ ବ୍ରାଉଜରରେ ଖୋଲିବେ, ଗୁଗୁଲ୍ କ୍ରୋମ୍ରେ ଖୋଲିବେ, ତାକୁ ଡେସ୍କଟପ୍ ସାଇଟ୍ କରିଦେବା ନିହାତି ଦରକାର। ତେଣୁ ଦେଖନ୍ତୁ, ମୁଁ ଡେସ୍କଟପ୍ ସାଇଟ୍ କରିନେଲି। ତାପରେ ଦେଖନ୍ତୁ, ଲଗ୍ଇନ୍ କରିବା ପାଇଁ ଏଠି ୟୁଜର୍ ନେମ୍ ଏବଂ ପାସୱାର୍ଡ଼ ଦେଉଛି। ତେଣୁ ଆପଣମାନେ କ'ଣ କରିବେ, ଏଠି ୟୁଜର୍ ନେମ୍ ଏବଂ ପାସୱାର୍ଡ଼ ଦେବେ। ତ ମୁଁ ଦେଇଦେଉଛି, ଦେଖନ୍ତୁ, ଗୋଟେ ୟୁଜର୍ ନେମ୍ ପାସୱାର୍ଡ଼ ଦେଇଦେଉଛି। ତ ଦେଖନ୍ତୁ, ମୁଁ ଏଠି ଦେଇଦେଲି। ମୁଁ ଏଠି ଏବେ ଆମର କ୍ୟାପଚା କୋଡ଼୍ ଯାହା ଅଛି, ମୁଁ ସେଇଟା ଏବେ ଦେଉଛି। ଦେଇସାରିଲି। ତାପରେ ମୁଁ ଏଠି ଯେଉଁ ସାଇନ୍ ଇନ୍ ଲେଖା ହେଇଛି, ଆପଣ ସାଇନ୍ ଇନ୍ରେ କ୍ଲିକ୍ କରିବେ। ସାଇନ୍ ଇନ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ଆପଣଙ୍କୁ ଲେଖା ଆସୁଛି। ଦେଖନ୍ତୁ, ମୁଁ ଲେଖାଟି ଯଦି ଆପଣଙ୍କୁ ଏଇ ଲେଖାଟି ଆସୁନଥିଲା ଆଗରୁ, କିନ୍ତୁ ଏବେ ଏଇଟା ଡିଜାଇନ୍ ହେଇକି ଲେଖାଟି ଆସୁଛି, ଆପଣ ଦେଖିପାରୁଛନ୍ତି, "Hi users, now Extend MIS is running parallel through consecutive sessions." ତେଣୁ ଦେଖନ୍ତୁ, ଆପଣମାନେ ଯେକୌଣସି ଡାଟା ଆପଣ କରିବା ପାଇଁ ଚାହିଁବେ, ଯେକୌଣସି ସେସନ୍, ଆପଣ ଏଠି ସେସନ୍ ଚୁଜ୍ କରିପାରିବେ। ଏଠି ଲେଖା ହେଇଛି, ଆପଣମାନେ ଦେଖିପାରୁଥିବେ, ଆମର ସିଲେକ୍ଟ ସେସନ୍ ଆପଣମାନେ ଏଠି ଲେଖା ହେଇଛି। ଆପଣ ଦେଖିପାରୁଛନ୍ତି ଯେ ଏଇଠି ଆମର ସିଲେକ୍ଟ ସେସନ୍ ବୋଲି ଆପଣଙ୍କ ଏଠି ଲେଖା ହେଇଛି। ତ ଦେଖନ୍ତୁ, ଆପଣମାନେ କ'ଣ କରିବେ ନା, ଆମର ସିଲେକ୍ଟ ସେସନ୍ ଯେଉଁ ଲେଖା ହେଇଛି, ଆପଣମାନେ ସେଇ ସିଲେକ୍ଟ ସେସନ୍କୁ ଯାଇକି ଆପଣ ଏଇଠି ଆପଣ ଦେଖିପାରୁଛନ୍ତି, 2020-21 ଅଛି, 2019-20 ଅଛି। ତେଣୁ ଆମେ ଯାହା ବି କାମ କରିଥିଲେ 2019-20ରେ କରିଥିଲେ, ଏବେ 2020-21 ପାଇଁ ଆପଣ କରିବେ। ତ ଦେଖନ୍ତୁ, 2020-21 ମୁଁ କ୍ଲିକ୍ କଲି। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଗୋ ବଟନ୍ ଅଛି, ଆପଣ ସେ ଗୋ ବଟନ୍ରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣଙ୍କ ପାଖରେ ଗୋଟେ କିଛି ପେଜ୍ ଖୋଲିବ। ଦେଖନ୍ତୁ, ଏଇଟା କିଛି ସମୟ ପାଇଁ ଲୋଡ଼ିଂ ନେବ ଏବଂ ଲୋଡ଼ିଂ ନେଇସାରିଲା ପରେ ସେ ଅଟୋମେଟିକାଲି ଆପଣଙ୍କ ଯେଉଁ ପେଜ୍ଟି ଥିବ, ସେଇ ପେଜ୍ଟି ଆପଣଙ୍କର ଖୋଲିବ। ତ ଦେଖନ୍ତୁ, ପେଜ୍ଟି ଆପଣଙ୍କ ପାଖରେ ଖୋଲିଗଲା। ଏଇଠି ଆପଣଙ୍କର ଯାହା ଯାହା ଜିନିଷ ଆପଣଙ୍କୁ ଦେଖାଉଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏଠି ଆପଣଙ୍କର ନ୍ୟୁ ଏନରୋଲମେଣ୍ଟ 0% ଅଛି, ତେଣୁ ଏଟା ହେଇନାହିଁ ଏପର୍ଯ୍ୟନ୍ତ। ଟ୍ରାନ୍ସଫର୍ ଆଉଟ୍ ଦେଖାଉଛି, ଷ୍ଟୁଡେଣ୍ଟ ପ୍ରୋଗ୍ରେସ୍ ଦେଖାଉଛି, ଷ୍ଟୁଡେଣ୍ଟ ରିଟେନ୍ ଦେଖାଉଛି ଏବଂ ଡ୍ରପ୍ ଆଉଟ୍ ଦେଖାଉଛି 0% ଏବଂ ଟୋଟାଲ୍ ଏନରୋଲ୍ ସରି ଏନରୋଲ୍ ଷ୍ଟୁଡେଣ୍ଟ ବି ଦେଖାଉଛି। ଏବେ ଦେଖନ୍ତୁ, ଏଇଠି ଯାହା ଯାହା ଜିନିଷ ଦେଇଛି ପ୍ରଥମେ ଆଲୋଚନା କରିଦେବେ। ଏନରୋଲମେଣ୍ଟ ଦେଖାଉଛି, ଆଟେଣ୍ଡାନ୍ସ ଦେଖାଉଛି, ଆପଣମାନେ ଏଠୁ ଆଟେଣ୍ଡାନ୍ସ ନେଇପାରିବେ। ଏବଂ ଦେଖନ୍ତୁ, ଜେଣ୍ଡର ଇନଫର୍ମେସନ୍ ଏଠୁ ଆପଣ ପାଇପାରିବେ, ପ୍ରୋଫାଇଲ୍ ଇନଫର୍ମେସନ୍ ଆପଣ ଏଠୁ ପାଇପାରିବେ ଏବଂ ଦେଖନ୍ତୁ, ଷ୍ଟୁଡେଣ୍ଟ ଇନଫର୍ମେସନ୍ ପାଇପାରିବେ, ଆସେସମେଣ୍ଟ ର ଯାହା ମାର୍କ ରହିବ ଆପଣମାନେ ଏଠୁ ପାଇପାରିବେ। ଏବଂ ଦେଖନ୍ତୁ, ଏଠି ମନ୍ଥ ବି ଲେଖା ହେଇଛି। ଆପଣ ଦେଖୁଛନ୍ତି ମନ୍ଥ ଲେଖା ହେଇଛି, ଆପଣ ମାସ ୱାଇଜ୍ ବି ଆପଣ ଏଠି ଇନଫର୍ମେସନ୍ ପାଇପାରିବେ, ମାନେ ଯେଉଁଟା ଆଟେଣ୍ଡାନ୍ସ ଯେଉଁଟା ରହିବ, ମାସ ୱାଇଜ୍ ଆପଣ ଏଠି ଇନଫର୍ମେସନ୍ ବି ପାଇପାରିବେ। ଏବଂ ଦେଖନ୍ତୁ, ଏଠି ଆପଣ କ'ଣ କରିପାରିବେ ନା ଆମର ଏଡ଼ମିସନ୍, ଯେଉଁ ଏଡ଼ମିସନ୍ ଆପଣ କରିବେ କେମିତି? ଦେଖନ୍ତୁ, ଷ୍ଟୁଡେଣ୍ଟ ଏଠି ଯେଉଁ ଲେଖା ହେଇଛି, ଏ ଷ୍ଟୁଡେଣ୍ଟକୁ ଯାଇକି ଆପଣ ଏଠି ଏଡ଼ମିସନ୍ ଯେଉଁ ଆମର ଅଛି, ଏଠି ଏଡ଼ମିସନ୍ ଲେଖାଯାଇଛି, ଆପଣମାନେ ଏଠୁ ଏଡ଼ମିସନ୍ ମଧ୍ୟ କରିପାରିବେ। ଯେମିତି ଆପଣମାନେ ଜାଣିଛନ୍ତି ଆଗରୁ କେମିତିକା ଏଡ଼ମିସନ୍ ପ୍ରକ୍ରିୟା ଚାଲେ, ଆପଣମାନେ ଜାଣିଛନ୍ତି, ତ ସେମିତିକା ଆପଣ ଏଡ଼ମିସନ୍ ବି ଆପଣ ଏଠି ମୁଁ ଦେଖନ୍ତୁ, ମୁଁ ଖାଲି ଗୋଟେ ଜଷ୍ଟ ଆପଣଙ୍କୁ ଦେଖାଇ ଦେଉଛି, ଫର୍ମାଟ୍ଟି ଦେଖାଇ ଦେଉଛି କ'ଣ କେମିତି ଅଛି, ଆପଣମାନେ ସେଇଠୁ ଯାଇକି ଏଡ଼ମିସନ୍ କରିବେ। ତ ଦେଖନ୍ତୁ, ଆପଣ ଏଡ଼ମିସନ୍ କ୍ଲିକ୍ କଲେ ଆପଣଙ୍କୁ ସେ ମାଗିଯିବ, ଡେଟ୍ ଅଫ୍ ଏଡ଼ମିସନ୍ ମାଗିବ, ଏଡ଼ମିସନ୍ ନମ୍ବର ମାଗିବ ଏବଂ ଦେଖନ୍ତୁ, ଆଧାର ନମ୍ବର ଦେବେ, ଡେଟ୍ ଅଫ୍ ବାର୍ଥ ଦେବେ, student name, father mother name ଏବଂ ଆମର ଡିଷ୍ଟ୍ରିକ୍ଟ, ବ୍ଲକ୍ ଏବଂ ଦେଖନ୍ତୁ ଯାହା ଆମର ଆଡ୍ରେସ୍ ଅଛି ସବୁ ଦେବେ। ଏବଂ ଦେଖନ୍ତୁ, ଯାହା ଯାହା ସେ ଏଠି ମାଗିଛି, ମାଗିକି ଆପଣ ଏଠୁ ଯେଉଁ ସବମିଟ୍ ବଟନ୍ ଆପଣ ଦେଖୁଛନ୍ତି, ସବମିଟ୍ରେ କ୍ଲିକ୍ କଲେ କ'ଣ ହେବ? ଆପଣଙ୍କ ସେଇଟା ସବମିଟ୍ ହେଇଯିବ। ତ ଆପଣମାନେ ଜାଣିପାରିଲେ ଏଠୁ ଯେ କେମିତିଆ କ'ଣ ଆପଣଙ୍କର ଏଇଟା ହେବ। ଆପଣମାନେ ସବୁ ଏଠୁ ଜାଣିପାରିଲେ ସବୁ ଯେ ଏକ୍ସଟେଣ୍ଡ ଏମ୍ଆଇଏସ୍ରେ ଆପଣ ଆଡ଼ମିସନ୍ କେମିତିଆ କରିବେ। ଏବଂ ମୁଁ ଆପଣଙ୍କୁ ଯାହା ଡେଡ଼ଲାଇନ୍ ଦେଲି, ବୋଧେ 29 ଅକ୍ଟୋବର ଲେଖା ହେଇଛି, ତେଣୁ 29 ଅକ୍ଟୋବର ଯାଏ ଆପଣଙ୍କର ଏଠି କରିପାରିବେ। ଏବଂ ଦେଖନ୍ତୁ, ଏମିତି ଭାବରେ ଆପଣ କରିବେ। ତ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସ କରି ନିହାତି ଜଣାଇବେ ଏବଂ ଯାହା ବି କିଛି ଡାଉଟ୍ ରହୁଛି ଆପଣମାନେ ମୋତେ ନିହାତି ଜଣାଇବେ। ତ ସେଥିମଧ୍ୟ ରହୁଛି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।